ଏଥର ଭାଇ ଡାକ ଟିକେ ଶୁଣିବି ବୋଲି କେତେ ନେହୁରା ହେଇଛି, କେତେ ନିନ୍ଦା ଅପବାଦ ଶୁଣିଛି, କେତେ ମାଡ଼ ଗାଳି ଖାଇଛି। ଆଲୋ ଏ, ମତେ ଭାଇ ବୋଲି ଡାକିବାକୁ ତୋ ହୃଦୟଟା କଣ କାନ୍ଦି ଉଠୁ ନଥିଲା?
ମୋ ହୃଦୟଟା ବି କାନ୍ଦୁଥିଲା ଲୋ। ତୋତେ ଭାଇ ବୋଲି ଡାକିବାକୁ ମୋ ଛାତି ଭିତରଟା ଖାଲି ଡହଳ ବିକଳ ହଉଥିଲା। ଏ ଭାଇ, ମୁଁ ପରା ଗୋଟେ ବେଶ୍ୟା ଲୋ। କୋଉ ବେଶ୍ୟା କଣ କାହାକୁ ଭାଇ ବୋଲି ଡାକି ପାରିବ?
ଗଙ୍ଗା।
ଏ ଭାଇ, ଭାଇ, ଡେରି କରୁଛୁ କାହିଁକି? ନେ, ନେ ଲୋ ଭାଇ, ତୋ ହଜିଲା ଧନକୁ ଫେରେଇ ନେ ଲୋ ଭାଇ, ତୋ ହଜିଲା ଧନକୁ ଫେରେଇ ନେ।
ଗଙ୍ଗା, ତୁ ଯାଇ ଏ ଛଡ଼ିଟାକୁ ସାଇତିକି ରଖିଛୁ?
ତୁ କଣ ବେହେଲାକୁ ସାଇତି ରଖିନୁ? ଫୋପାଡ଼ି ଦେଇଛୁ।
ନାଇଁ ଲୋ, ଫୋପାଡ଼ି ପାରିନି। ସେ ବେହେଲାଟାକୁ ଫୋପାଡ଼ିବାକୁ ଗଲାବେଳେ ସେ ବେହେଲାଟା କଇଁ କଇଁ ହେଇ କାନ୍ଦେ ଆଉ ମତେ କହେ, ତୋ ଗଙ୍ଗା ଆସିବ, ଆସିବ, ତୋ ଗଙ୍ଗା, ତୋ ଗଙ୍ଗା ଆସିବ।
ମୋର ବି ଠିକ ସେଇ ସମାନ ଅବସ୍ଥା ଲୋ ଭାଇ।
ଗଙ୍ଗା।
ବେଶ୍ୟା ହେଇଗଲି ସିନା, ନା ମୁଁ ମରିପାରିଲି, ନା ଏ ଛଡ଼ିଟାକୁ ଫିଙ୍ଗି ଦେଇପାରିଲି।
ଗଙ୍ଗା।
ଭାଇ, ଆଉ ଡେରି କରୁଛୁ କାହିଁକି? ନେ ଲୋ, ଏ ଛଡ଼ିଟା ନେ, ତୋ ବେହେଲା ଟିକେ ବଚେଇ ଦେ ନା। ଏ ଭାଇ, ତୋ ବେହେଲା ଟିକେ ବଚେଇ ଦେ ଲୋ ଭାଇ। ଭାଇ ଲୋ, କଣ ହେଲା ଲୋ? ତୋ ଭଉଣୀ ପାଇଁ କଣ ବେହେଲା ବାଜିବନି? ବାଜିବନି ଭାଇ, ଭାଇ।
ଖାଲି ତୋ ପାଇଁ ନୁହେଁ ଲୋ, ଆଉ କାହା ପାଇଁ ବି ସେ ବେହେଲା ବାଜିବନି।
ଏସବୁ ମତେ ତମେ ମାନେ କ୍ଷମା କରିଦବ ରେ। ମୁଁ ଆମ ଉଜ୍ଜଳର ହାତଟାକୁ ରଖିପାରିଲିନି, ରଖିପାରିଲିନି, ତା ହାତଟାକୁ ରଖିପାରିଲିନି।
ନଥାଉ ହାତ, ତଥାପି ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ହଁ, ମୋ ଭାଇର ବେହେଲା ବାଜିବ। ଏ ଭାଉଜ, ଗଲ, ମୋ ଭାଇର ବେହେଲାଟା ମତେ ଆଣିଦବ। ଶୀଘ୍ର ଆଣିବ ଭାଉଜ, ଶୀଘ୍ର ଆଣିବ। ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ହଁ, ମୋ ଭାଇର ବେହେଲା ବାଜିବ।
ଏମିତି ବାଜିବ ଲୋ ବେହେଲା, ଏମିତି ବାଜିବ।
ଭାଇ ଭଉଣୀ ଗୋଟାଏ ଗଛର ଦିଟା ଶାଖା, ଗୋଟାଏ ଶାଖାର ଦିଟା ଫୁଲ, ଗୋଟାଏ ଫୁଲର ଦିଟା ପାଖୁଡ଼ା, ଦିଟା ପାଖୁଡ଼ା ମିଶିବ, ପୁଣି ଥରେ ଫୁଲ ହସିବ।
ଗଙ୍ଗା।
ପୁଣି ଥରେ ଫୁଲ ହସିବ, ପୁଣି ଥରେ ଫୁଲ ହସିବ।
ଏଥର ଭାଇ ଡାକ ଟିକେ ଶୁଣିବି ବୋଲି କେତେ ନେହୁରା ହେଇଛି, କେତେ ନିନ୍ଦା ଅପବାଦ ଶୁଣିଛି, କେତେ ମାଡ଼ ଗାଳି ଖାଇଛି। ଆଲୋ ଏ, ମତେ ଭାଇ ବୋଲି ଡାକିବାକୁ ତୋ ହୃଦୟଟା କଣ କାନ୍ଦି ଉଠୁନଥିଲା?
ମୋ ହୃଦୟଟା ବି କାନ୍ଦୁଥିଲା ଲୋ। ତୋତେ ଭାଇ ବୋଲି ଡାକିବାକୁ ମୋ ଛାତି ଭିତରଟା ଖାଲି ଡହଳ ବିକଳ ହଉଥିଲା। ଏ ଭାଇ, ମୁଁ ପରା ଗୋଟେ ବେଶ୍ୟା ଲୋ। କୋଉ ବେଶ୍ୟା କଣ କାହାକୁ ଭାଇ ବୋଲି ଡାକିପାରିବ?
ଗଙ୍ଗା।
ଏ ଭାଇ, ଭାଇ, ଡେରି କରୁଛୁ କାହିଁକି? ନେ, ନେ ଲୋ ଭାଇ, ତୋ ହଜିଲା ଧନକୁ ଫେରେଇ ନେ ଲୋ ଭାଇ, ତୋ ହଜିଲା ଧନକୁ ଫେରେଇ ନେ।
ଗଙ୍ଗା, ଏ ଯାଇ ଏ ଛଡ଼ିଟାକୁ ସାଇତିକି ରଖିଛୁ?
ତୁ କଣ ବେହେଲାକୁ ସାଇତି ରଖିନୁ, ଫୋପାଡ଼ି ଦେଇଛୁ?
ନାଇଁ ଲୋ, ଫୋପାଡ଼ି ପାରିନି। ସେ ବେହେଲାଟାକୁ ଫୋପାଡ଼ିବାକୁ ଗଲାବେଳେ ସେ ବେହେଲାଟା କଇଁ କଇଁ ହେଇ କାନ୍ଦେ ଆଉ ମତେ କହେ, ତୋ ଗଙ୍ଗା ଆସିବ, ଆସିବ, ତୋ ଗଙ୍ଗା, ତୋ ଗଙ୍ଗା ଆସିବ।
ମୋର ବି ଠିକ ସେଇ ସମାନ ଅବସ୍ଥା ଲୋ ଭାଇ।
ଗଙ୍ଗା।
ବେଶ୍ୟା ହେଇଗଲି ସିନା, ନା ମୁଁ ମରିପାରିଲି ନା ଏ ଛଡ଼ିଟାକୁ ଫିଙ୍ଗି ଦେଇପାରିଲି।
ଗଙ୍ଗା।
ଭାଇ, ଆଉ ଡେରି କରୁଛୁ କାହିଁକି? ନେ ଲୋ, ଏ ଛଡ଼ିଟା ନେ, ତୋ ବେହେଲା ଟିକେ ବଚେଇ ଦେ ନା। ଏ ଭାଇ, ତୋ ବେହେଲା ଟିକେ ବଚେଇ ଦେ ଲୋ ଭାଇ। ଭାଇ ଲୋ, କଣ ହେଲା ଲୋ? ତୋ ଭଉଣୀ ପାଇଁ କଣ ବେହେଲା ବାଜିବନି? ବାଜିବନି ଭାଇ, ଭାଇ।
ଖାଲି ତୋ ପାଇଁ ନୁହେଁ ଲୋ, ଆଉ କାହା ପାଇଁ ବି ସେ ବେହେଲା ବାଜିବନି।
ଏସବୁ ମତେ ତମେ ମାନେ କ୍ଷମା କରିଦବ ରେ। ମୁଁ ଆମ ଉଜ୍ଜଳର ହାତଟାକୁ ରଖିପାରିଲିନି, ରଖିପାରିଲିନି, ତା ହାତଟାକୁ ରଖିପାରିଲିନି।
ନଥାଉ ହାତ, ତଥାପି ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ହଁ, ମୋ ଭାଇର ବେହେଲା ବାଜିବ। ଏ ଭାଉଜ, ଗଲ, ମୋ ଭାଇର ବେହେଲାଟା ମତେ ଆଣିଦବ। ଶୀଘ୍ର ଆଣିବ ଭାଉଜ, ଶୀଘ୍ର ଆଣିବ। ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ହଁ, ମୋ ଭାଇର ବେହେଲା ବାଜିବ।
ଏମିତି ବାଜିବ ଲୋ ବେହେଲା, ଏମିତି ବାଜିବ।
ଭାଇ ଭଉଣୀ ଗୋଟାଏ ଗଛର ଦିଟା ଶାଖା, ଗୋଟାଏ ଶାଖାର ଦିଟା ଫୁଲ, ଗୋଟାଏ ଫୁଲର ଦିଟା ପାଖୁଡ଼ା, ଦିଟା ପାଖୁଡ଼ା ମିଶିବ, ପୁଣି ଥରେ ଫୁଲ ହସିବ।
ଗଙ୍ଗା।
ପୁଣି ଥରେ ଫୁଲ ହସିବ, ପୁଣି ଥରେ ଫୁଲ ହସିବ।